ବିରତି ପରେ ସ୍ୱାଗତ। କଟକ କୁତାଖାଇ ଗଳିରେ ଘଟିଥିବା ହତ୍ୟାକାଣ୍ଡର ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। କିନ୍ତୁ କିଏ ଏବଂ କାହିଁକି ବି ଗୁଣବତୀଙ୍କ ଭଳି ଜଣେ ଗୃହିଣୀଙ୍କୁ ହତ୍ୟା କଲା, ତା ପୁଣି ତାଙ୍କ ଘରେ ପଶି, ସେ ନେଇ ପୋଲିସ ଏପର୍ଯ୍ୟନ୍ତ ଟେର ପାଇନାହିଁ। ପରିବାର ଲୋକେ କାହା ଉପରେ ସନ୍ଦେହ କରିପାରୁନଥିବା କହିଥିବା ବେଳେ ତଦନ୍ତରୁ ହତ୍ୟାକାଣ୍ଡ ସମ୍ପର୍କିତ ସୁରାକ ମିଳିବ ବୋଲି ଆଶା ପ୍ରକାଶ କରିଛନ୍ତି କଟକ ଡିସିପି।
କଟକ କୁତାଖାଇ ଗଳି ବାସିନ୍ଦା ବି ଗୁଣବତୀଙ୍କୁ ନିର୍ମମ ଭାବେ ଗଳାକାଟି ହତ୍ୟା ଘଟଣା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ସ୍ୱାମୀ ଓ ପୁଅଙ୍କ ସହ ନିଜ ଘରେ ରହୁଥିଲେ ଗୁଣବତୀ। ହେଲେ ତାଙ୍କୁ କିଏ ଓ କାହିଁକି ହତ୍ୟା କଲା ସେ ନେଇ ଉଠିଛି ପ୍ରଶ୍ନ। ସେପଟେ ମୃତଦେହର ପଞ୍ଚନାମା ପରେ ତାଙ୍କ ବେକକୁ ଛୁରୀ ଭଳି କୌଣସି ଧାରୁଆ ଅସ୍ତ୍ରରେ ଦୁଇଥର ଆକ୍ରମଣ କରାଯାଇଥିବା ଅନୁମାନ କରାଯାଇଛି। ଗୁଣବତୀଙ୍କର କାହା ସହିତ କୌଣସି ପ୍ରକାର ଶତ୍ରୁତା ନଥିବା କହିଛନ୍ତି ପରିବାର ଲୋକେ।
ବାହାର ଲୋକ କିଏ ଆସି ଗଳା କାଟି ହାଣି ଦେଇଛନ୍ତି। ଆଉ ଘରେ ପନିକି ନାହିଁ, ହୁଏତ ସେ ପନିକିରେ ଆକ୍ରମଣ କରିଦେଇଥାନ୍ତେ। ବେକ ଦୁଇଟା ଚୋଟ, ଏପଟେ ଏପଟେ ଚୋଟ ମରା ହେଇଛି, ସେ ଯାଇଛନ୍ତି। ହଁ, ଡାଉଟ୍ କରାହେଉଛି ପନିକି ନାହିଁ ଘରେ, ଯେହେତୁ ପନିକି ନାହିଁ, ପନିକିରେ ହିଁ ହେଇଥିବ ବୋଲି ଆମେ ଡାଉଟ୍ କରୁଛୁ।
ସେ ଦେଖିଲା ବେଳକୁ ନାହାନ୍ତି, ବୋଧେ ଲୁଗା ଶୁଖାଉଥିବେ। ସେଠି ଉପରକୁ ଗଲି। ଉପରକୁ ଗଲାବେଳକୁ ଦେଖିଲା ବେଳକୁ ସିଡ଼ି ଚଢ଼ିଲା ବେଳକୁ ମାର୍ବଲ, ଆମ ନୂଆ ଘର ହେଇଛି ମାର୍ବଲ, ସେଇଠି ଗୋଟେ ରକ୍ତ ବୁନ୍ଦା ବୁନ୍ଦା ହେଇ ପଡ଼ିଛି। ମୁଁ ଭାବିଲି ବୋଧେ ପାରା ଫାରା କି ବିଲେଇ ଟାଣି ଦେଇଥିବ, ସେ ଘର ଖୋଲା ଅଛି ହେଇଥିବ ବୋଲି ଭିତରକୁ ଗଲାବେଳକୁ ପଡ଼ିଛନ୍ତି ଆଉ।
ସେପଟେ ଘଟଣାରେ ତନାଘନା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଗୁଣବତୀଙ୍କ ପରିବାର ଲୋକ ଓ ନିକଟ ସମ୍ପର୍କୀୟଙ୍କୁ ପଚରାଉଚରା ଆରମ୍ଭ ହୋଇଛି। ଏହା ସହ ଶନିବାର ଦିନ ଘଟଣାସ୍ଥଳକୁ ଯାଇ ସ୍ଥିତିର ଅନୁସନ୍ଧାନ କରିଥିଲା ପୋଲିସର ସ୍ପେଶାଲ ସ୍କ୍ୱାଡ କ୍ରାଇମ୍ ଡିସିପି ପ୍ରମୋଦ ରଥ। ତେବେ ପ୍ରାଥମିକ ଅନୁସନ୍ଧାନରେ ଲୁଟ୍ ଉଦ୍ଦେଶ୍ୟରେ ଏଭଳି ହତ୍ୟାକାଣ୍ଡ ଘଟି ନଥାଇପାରେ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏହା ସହ ମାମଲାକୁ ଅତି ଗୁରୁତର ସହ ନେଇ ଜୋନ୍ 3 ଏସିପିଙ୍କୁ ଏହାର ତଦନ୍ତ ଦିଆଯାଇଥିବା କହିଛନ୍ତି କଟକ ଡିସିପି।
ଚୋରି ହେଇନାହିଁ ବୋଲିକରି ଯାହା ଆମେ ପ୍ରାଥମିକ ତଦନ୍ତରୁ, ସିନ୍ ଅଫ୍ କ୍ରାଇମ୍ରୁ ଜଣାପଡ଼ୁଛି। ତ ଏଇଟା କେଉଁ ପରିସ୍ଥିତିରେ ହେଲା, the motive of the crime ଏବେ ଏସର୍ଟନ୍ ଆମେ କରିପାରିନାହୁଁ, ମାନେ ଏବେ କରିବାଟା ଠିକ୍ ନୁହେଁ। ତେଣୁକରି ଆମେ it is open investigation seriously କରାଯାଉଛି ଏବଂ କିଛି ଦିନ ଭିତରେ ମୁଁ ଭାବୁଛି ଯେ ଏଇ କେସ୍ଟା ମଧ୍ୟ ଆମେ କିଛି ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବା।
ଶୁକ୍ରବାର ଅପରାହ୍ନରେ ସ୍ୱାମୀ ଓ ପୁଅ ଘରେ ନଥିବାର ସୁଯୋଗ ନେଇ କେହି ଜଣେ ବ୍ୟକ୍ତି ବି ଗୁଣବତୀଙ୍କ ଘରେ ପଶି ତାଙ୍କ ଗଳାକାଟି ତାଙ୍କୁ ହତ୍ୟା କରିଥିଲା।
ବି ଗୁଣବତୀ ରାଓଙ୍କୁ କିଏ ହତ୍ୟା କଲା ଏବଂ କାହିଁକି ହତ୍ୟା କଲା ତାର ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଏତିକି ଅନୁମାନ କରାଯାଉଛି ଯେ କେହି ଜଣେ ଅତି ଘନିଷ୍ଠ କିମ୍ବା ନିକଟ ସମ୍ପର୍କୀୟ ଏହି କାଣ୍ଡ ଭିଆଇଥାଇପାରନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।